ଉଷୁନା ଭାତ ସହ ଚିକେନର କମ୍ବିନେସନ୍ ଆପଣଙ୍କୁ କେମିତି ଲାଗେ? ଆପଣମାନଙ୍କୁ ବି କ'ଣ ଚିକେନ ଝୋଳ ଖାଇବାକୁ ଭଲ ଲାଗେ କି? ଆପଣମାନଙ୍କୁ ଚିକେନ କଷା ନା ଚିକେନ ଝୋଳ ଭଲ ଲାଗେ? ନମସ୍କାର, ମୁଁ ରୂପାଲି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜକୁ। ତ ଆଜି ମୁଁ ଖାଇବା ପାଇଁ ଆଣିଛି ଉଷୁନା ଭାତ, ଆଉ ଇଏ ହେଉଛି ଚିକେନ ଝୋଳ, ଆଉ ଇଏ ହେଉଛି ସାଲାଡ଼। ତାକୁ ମୁଁ ଆଜି ଖାଇବି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ତ ଏବେ ଖାଇବା ଷ୍ଟାର୍ଟ। ଏଥିରେ ମୋର ଫେଭରେଟ୍ ପୁରା ପିସ୍ ଅଛି। ତ ଆକୁ ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିକି। ସବୁଠୁ ଆ ଭିତରୁ ଚିକେନଠୁ ବି ମୋତେ ବହୁତ ଟେଷ୍ଟ ଲାଗେ ସାଲାଡ଼, କାହିଁକିନା ମୋତେ ଏତେ ବି ଚିକେନ ପସନ୍ଦ ନାହିଁ। ଟେଷ୍ଟ ଅଛି। ଟେଷ୍ଟ ବହୁତ ହେଇଛି, ଭଲ ହେଇଛି। ଚିକେନରେ ଆଳୁ ଝୋଳ ହିଁ ବହୁତ ଟେଷ୍ଟ, ଯାହାକି ଖାଇବାକୁ ବହୁତ ଭଲ ଲାଗେ।
ଗରମ ଅଛି, ଗରମ ଗରମ ଖାଇବା। ଶେଷ ହେଇଗଲା। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।